ତା ଦେହରେ ପଟି କରିଦିଅନ୍ତି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଶାଠୁ ଅଧିକ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଭିଡ଼ିଓଟା କେହି ଆଜି ସ୍କିପ୍ କରିବେନି, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ କୌଣସି ବ୍ଲଗ୍ ପୂର୍ବରୁ ଆପଣମାନେ ଯଦି ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତାକି ମୋର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟା ଏଉଠୁ ଷ୍ଟାର୍ଟ।
ଏଠି ଫିର୍ ବି ଏତେ ହରିଆଲା ଆମ ଭଳିକା ମାନେ ଇଏ ନାହିଁ। ରାଜସ୍ଥାନ ହଉ, ଏଠି ହଉ, ଏଠି ବହୁତ ମାନେ ଯେଉଁ ଦେଖିବାକୁ ମିଳେ କ'ଣଟା କହିଲ, ଯେଉଁ କଣ୍ଟା ଗଛ ଆଉ ଲିମ୍ବ ଗଛ ଆଉ ଏମିତି ହିଁ ସବୁ କିଛି ଦେଖିବାକୁ ମିଳେ, ଆଉ ବାକି କିଛି ମିଳେ ନା ଏଠି। ଆମର କ'ଣ କେତେ କ'ଣ କୁଆଡ଼ୁ ଗଛ, ଏଠି ହିଁ ଖାଲି ସେଇ କଣ୍ଟା ଗଛ ଆଉ ଲିମ୍ବ ଗଛ ଆଉ ବରକୋଳି ଗଛ, ଏମିତି ତିନି ଚାରିଟା ହିଁ ଗଛ, ବେଶୀ ତ ଗଛ ଦେଖିବାକୁ ମିଳେ ନା। କଣ୍ଟା ଗଛଟା ସେଟା ଆମର ସେପଟରେ କ'ଣ କୁହନ୍ତି, ବାହୁଲା ଗଛ। ତ ବାହୁଲା ଗଛ ସେଠି, ଆଉ ଆମର ସେଟା କ'ଣ କୁହନ୍ତି, ବର ଗଛ। ଦେଖ, ସେଟା ବର ଗଛ ନା। ଏଠି ଦେଖ, ସମସ୍ତଙ୍କ ଛାତରେ ଯେଉଁ ଆମର ପାଣି ଟାଙ୍କିରେ କଣ୍ଟା ବନ୍ଧା ହେଇଥିବ, କାହିଁକିନା ଏତେ ମାଙ୍କଡ଼ ମାନେ କ'ଣ କରନ୍ତି, ସେ ଯେଉଁ ଟାଙ୍କିର ଯେଉଁ କଭରଟା କାଢ଼ିକିନା ତା ଦେହରେ ପଟି କରିଦିଅନ୍ତି, ତା ଦେହରେ ପଟି କରିଦିଅନ୍ତି, ତା ଦେହରେ ପଟି କରିଦିଅନ୍ତି, ପାଣି ପିଇ ନିଅନ୍ତି। ତ ସେ ବଦମାସ ମାଙ୍କଡ଼ କରିବା ପାଇଁ ତାଙ୍କର ଦେଖନ୍ତୁ, ସମସ୍ତେ କଣ୍ଟା ବାନ୍ଧିଛନ୍ତି। ମୁଁ ଯୋଉଠି ରହୁଛି ନା, ମୋର ମାନେ ରୋଡ ସାଇଡ୍, ମୁଁ ବେଶୀ ଇଏକୁ ରହୁନି, ସିଟି ଉପରେ ବି ରହୁନି ନା, ବେଶୀ ମାନେ ଦେହାତରେ ରହୁନି, ମାନେ ମୁଁ ରୋଡ ସାଇଡ଼୍ ରହିଯାଉଛି। ତ ମୋତେ ଆପଣମାନେ ଦେଖିପାରୁଥିବେ, ଏ ଏମିତି ଗଛ ବୁଛ ଏମିତି ଏଠି ଏମିତି ହିଁ ସବୁ ହିଁ ରୁହେ, ଏତେ ମାନେ ଇଏ ନାହିଁ। ଏପଟୁ ଦେଖ, ତମ ଅଫିସଟା ପୁରା ପାଖ ଲାଗୁଛି, ଦେଖ ଏପଟୁ।
ଇଏ ପୋଲ ଆମର ତିଆରି ହେଉଛି, ଟ୍ରେନ୍ ଲାଇନ୍। କମ୍ ସେ କମ୍ 4 କିଲୋମିଟର, 5 କିଲୋମିଟର।
ସେଠି ଚକୁଳି ବନଉଥିଲେ, ମୁଁ ଯାଇକିନା ପରିବା ନେଇ ଆସିଲି। ଯାଇକିନା ବାଇଗଣ ମୂଳ ଆଣିକିନା ଆସିଲି। ଏଠି ପାଖକୁ ତ ଆପଣ ଦେଖିଥିବେ, ତ ଆପଣମାନେ ଦେଖିଥିବେ। ତ କେତେ ବଡ଼ ବଡ଼ ବାଇଗଣ ଦେଖିପାରୁଥିବେ। ତ ଯାଉଛି ଖାଇ ନବୁ, ସିଆଡ଼େ ଖାଇକିନା ଗପସପ ହବୁ, ତାପରେ ଆସିକିନା ଯୋଉ ହବି ଭାଙ୍ଗି ଦେଇଛନ୍ତି ପିଠାଟାକୁ। ମୁଁ କରିଛି, କେତେ ସ୍ମୁଥ ହେଇଛି ଦେଖ। ୟୋ ୟୋ, ଆକ୍ଚୁଆଲି ଆପଣମାନେ ଏମିତି ବନେଇବେ ଘରେ, ବହୁତ ସୁନ୍ଦର ଲାଗିବ ଖାଇବା ଲାଗି।
ଘିଅ ଦେଇକିରି, ଘିଅ ଦେଲେ ଆଉ ଟେଷ୍ଟ ନାହିଁ। ଗୁଜୁରାତି ଫୁଜୁରାତି ପକେଇବ ଟିକେ।